ନମସ୍କାର। ଆଜ୍ ଆମେ ଆସିଛୁଁ ଇଟା ଜଙ୍ଗଲକେ। ଇଟା ସେ ଗଙ୍ଗଶିଉଳି ବୋଲି ଯେନ୍ କହେସନ୍, ସେ ଗଛର ପତରକେ ନେଇଯାଇଛୁଁ ଇଟା। ଆଉ ଇଟା ପତର ଇଟା ନେଇକରି ସିଝାମୁ, ମାନେ ଜର୍ ତପ୍ ଯେନ୍ ହେଲା, ମ୍ୟାଲେରିଆ ହଉ କି କେନ୍ସି ଜର୍ ହେଲା ବି, ଇଟା ମାନେ ତିନ୍ ପାଏନ୍ ପିଇଦେଲେ ସବୁ ଛାଡ଼ି ଯାଏସି ଜର୍ ତପ୍। ସେ ଗଙ୍ଗଶିଉଳି ଗଛଟା ଇ ପାଖେ ଅଛି ଆମର୍। ଏଇଟା ସେ ଗଙ୍ଗଶିଉଳି ଗଛ ଆଦେ। ନର୍ସରୀ ମାନକେ ବି ମିଲସି ହାଇବ୍ରିଡ ବାଲା, ବେଶୀ ହାଇଟ୍ ନି ହେ। ଏଇଟା 10 ଫୁଟ ନୁ ଜାଦା ହେସି ଗଛ, ଆମର ଦେଶୀ ଗଛ ଏଇଟା। ଏଇଟା ଦେଖି ପାରୁଛନ୍, ଏଇଟା ଗଙ୍ଗଶିଉଳି। ଏଇଟା ଉଷୋ ପତର, ଏଇଟା ସିଝେଇ କରି ପିଇଲେ ଜର ତ ମ୍ୟାଲେରିଆ ବି ଛାଡ଼ି ଯାଏସି। ଆଉ ଦିନୁ ଦିନ କେ ନି ମିଲେ, ଆଉ ଆମର୍ ଏଇ ଜଙ୍ଗଲଟା ମାଇନ୍ସ ହେଇଯିବା, କୋଲ୍ ମାଇନ୍ସ ହେଇଯିବା। ସବୁ ତ ଦେଖୁଛ, ଢାପୁ କରିଦଉଛେ, କୁଡ଼ି କୁଡ଼ା କରି କୋଇଲା ଖାଦାନ ବନେଇଦେଲା। ଗଙ୍ଗଶିଉଳି ଏ। ଦେଖୁଛନ୍, ଦେଶୀ ଗଙ୍ଗଶିଉଳି ଏଇଟା। ଆଉ ନି ମିଲେନ ଦିନୁ ଦିନ। ଏଇ ଗଛ ନେଇକରି ଆମେ ବାରି ବି ଜଗାମୁ ବୋଲୁଛୁଁ ଏଇଟା ଚାରା କରି କରି। ଏଖେନ୍ ତୁଲମୁ ପତର୍। ଆମେ ଏଇଟା ତୁଲୁଛୁଁ ଗଙ୍ଗଶିଉଳି ପତର୍। ଏଇଟା ଆମେ ନେଇକରି ଏଇଟା ରାତି ସିଝାଲେ ସକାଲେ ପିଇବେ, ଫେର୍ ସନ୍ଧ୍ୟାରେ ପିଇବେ। 3 ଦିନ 6 ପାଏନ୍ ଯଦି ପିଇଦେବେ ଆପଣ, ମାନେ ଜର୍ ତ ରୋଗ ବାଗ ବି କେନ୍ସି ଥିଲା ଏଥି ଛାଡ଼ି ଯାଏସି। ମାନେ ଏଇଟା ଗୋଟେ ଭଲ୍ ଜିନିଷ୍। ଆମେ ପିଇକରି ବହୁତ ଏଇଟା ଟ୍ରାଏ ମାନେ କରୁଣା, ଯେତେବେଲେ ଟାଇମ୍ ହେଇଥିଲା ହେ ବେଲେ ପିଇକରି ଜର୍ ତପ୍ ବି ଛାଡ଼ିଗଲା ଏଥି। ଲୋକମାନେ ଆମର୍ ଗାଁର ସବେ ଜାନିଛନ୍ ଏ ଔଷଧଟା, ପ୍ରାୟ ସବେ ପିଇସନ୍। ଏଇଟା ନେଇକରି ଆମେ ବାରି ବି ଚାରାଟା ଜଗାମୁ। ଏଇଟା ଆଉ ନି ମିଲା ଦିନୁ ଦିନକେ, ଏଇଟା ତ ମାଇନ୍ସ ହେଇଯିବା, ଆମର୍ ଏରିଆଟା ନି ରହେ ବି। ଆଉ ଆମର୍ ଚ୍ୟାନେଲ୍କେ ନୂଆ ଆପଣ ଦେଖୁଥିବେ ବେଲେ ସବସ୍କ୍ରାଇବ୍ଟେ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଏନ୍ତା ଆମେ ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କର ଲାଗି ଆନମୁ। ଆଉ ଯେନ୍ତା ଆମେ ଅପଲୋଡ଼ କରମୁ, ପ୍ରଥମେ ଆପଣ ଦେଖିପାରବେ। ପତର ଗଛ ଦେଖ କେତେ ବଡ଼ ହେଇଛି। ମିନିମମ୍ ଏଇଟା ଥିବା 10 ଫୁଟରୁ 10-12 ଫୁଟ ଥିବ ଏ ଗଛ। ଏଇଟା ଦେଖି ପାରୁଛନ୍, ଏଇଟା ଝାର କୁନ୍ଦୁରୁ, ଏଇଟା ଜଙ୍ଗଲରେ କୁନ୍ଦୁରୁ ହେସି ଏଇଟା। ଏଇଟା ଦେଖି ପାରୁଛନ୍ ପାଖୁ ଆଦେ, ଏଇଟା କୁନ୍ଦୁରୁ। ଆଉ ଟିକେ ଅଛି। ଏ ଗୋଟେ ଝାର କୁନ୍ଦୁରୁ। ଆଉ କିନାଡ଼କେ ଆଉ ଏଇଟା ଗୋଟେ ଅଛି, ଗୋଟେ ଅଛି ହେଇଗଲା। ଦେଖ, ଏଇଟା ଝାର କୁନ୍ଦୁରୁ ଦେଖି ପାରୁଛନ୍ ଜଙ୍ଗଲରେ। ଜଙ୍ଗଲରେ ବି କୁନ୍ଦୁରୁ ହେସି ଏଇଟା। ଏଇଟା ଭଲ ଲାଗ୍ସି ଜଙ୍ଗଲର କୁନ୍ଦୁରୁ।